ପିଲାମାନେ, ମୁଁ ତୁମକୁ ସ୍ୱାଗତ କରୁଛି ମାଇ ସିଚିସ୍ କ୍ଲାସ୍ ମହାବୀର କୋଚିଂରେ। ଆଜି ଯେଉଁ କ୍ଲାସ୍ଟି ରହିବ ଯୁକ୍ତ ଦୁଇର କଳା, ବିଜ୍ଞାନ ଓ ବାଣିଜ୍ୟ ପିଲାମାନଙ୍କ ପାଇଁ, ବାଣିଜ୍ୟ ସବୁ ପିଲାମାନଙ୍କର ଗୋଟେ ପତ୍ର ଲିଖନ ପିଲେ 5 ମାର୍କର ପଡ଼ିବ 2023 ବୋର୍ଡ଼ରେ। ମୁଁ ଯେମିତି କହିଛି କି ଆମର MIL ସମସ୍ତେ 100ରୁ 100 ବି ରଖିବ, ବୁଝିପାରୁଛ ତ ପିଲାମାନେ? MIL ବି 100ରୁ 100 ଆମେ ରଖିପାରିବା, 100 ମାର୍କ ବି ରହିବ, 90 ବି ରହିବ। ସେଥିପାଇଁ ଆମକୁ ସବୁ ପାଟର୍ନକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ। ମୁଁ ପୂର୍ବରୁ ତୁମର ଅନେକ ଗୁଡ଼ିଏ MCQ, ସବୁ ବିଷୟରେ MCQ 2 ମାର୍କିଆ, 3 ମାର୍କିଆ ପ୍ରାୟ ସାରି ସାରିଲେଣି, କଭର୍ କରିସାରିଲେଣି। ତ ଆଜି ଯେଉଁ କ୍ଲାସ୍ଟି ଆମେ କରିବା, ପତ୍ର ଲିଖନ ଗୋଟେ କ୍ଲାସ୍ କରିବା। ପତ୍ର ଲିଖନ ଉପରେ ମୁଁ ତୁମକୁ କହିବି କେମିତି ଲେଖିବା, କେମିତି ଲେଖିଲେ ଅଧିକ ମାର୍କ ମିଳିବ, କେଉଁ କେଉଁ ଭଳିଆ ପତ୍ର ଆସିବ। ଆଗରୁ ଗୋଟେ କ୍ଲାସ୍ କରିଥିଲି, କିନ୍ତୁ ଇଏ ହେଉଛି ଦ୍ୱିତୀୟ କ୍ଲାସ୍। ପିଲେ, ଯେଉଁମାନେ କ୍ଲାସ୍ ଗୁଡ଼ା ଦେଖିପାରୁନ, ଯେଉଁ ଯେଉଁ କ୍ଲାସ୍ ତୁମ ଦରକାର, ୟୁଟ୍ୟୁବ୍ ଯାଇକି ମହାବୀର କୋଚିଂ ୱିଥ୍ ହିମାଂଶୁ ସାର୍ ମାରିକି ସର୍ଚ୍ଚ କରିବ ପିଲେ, ଆରାମସେ ସବୁକିଛି ପାଇପାରିବ ମୋ ନାଁରେ। ପିଲାମାନେ, ଆଜି ଯେଉଁ କ୍ଲାସ୍ଟି ରହିବ ଗୋଟେ ପତ୍ର ଲିଖନ MILର 5 ମାର୍କର ପଡ଼ିବ ପରୀକ୍ଷାରେ। ତ ପତ୍ର ତ ସମସ୍ତେ ଜାଣିଥିବ, ଅଷ୍ଟମ, ନବମ, ଦଶମରେ ଦରଖାସ୍ତ ଲେଖିଛ, ପତ୍ର ବି ଲେଖିଥିବ। କିନ୍ତୁ ନବମ, ଅଷ୍ଟମ, ଦଶମର ୱାର୍ଡ଼ ଅଲଗା, ସେଠି ଆମେ ଅଧିକ ଲେଖୁଥିଲେ, କିନ୍ତୁ ଏଠି ଅଳ୍ପ ଲାଇନ୍ ଲେଖିବା, 4-5 ଲାଇନ୍ କି 6-7 ଲାଇନ୍ ଲେଖିବା, କିନ୍ତୁ ଅଧିକ ମାର୍କ ପାଇବା। କାହିଁକି ନା ଏଠିକାର ଯେଉଁ ୱାର୍ଡ଼ ଚୟନ କରାଯାଏ, ଏଠି ଯେଉଁ ଆମେ ଶବ୍ଦକୁ ଚୟନ କରେ, ସେ ବହୁତ କଠିନ ଥାଏ ଏବଂ ବହୁତ ହାଇ ଲେବୁଲ୍ର ଥାଏ। ସେଥିପାଇଁ ମୁଁ କୁହେ, ପତ୍ର ଯେତେବେଳେ ଲେଖିବ, ସମସ୍ତେ କୁହନ୍ତି କ'ଣ ପତ୍ର ଅଛି? ମୁଁ ବି ବହୁତ ପିଲାଙ୍କୁ ପଚାରିଛି, ବହୁତ ପିଲା କୁହନ୍ତି ସାର୍ କ'ଣ ପତ୍ର ଅଛି, ଆମେ ମନରୁ ଲେଖିଦେବୁନୁ। କିନ୍ତୁ ସେଇଠି ଭୁଲ କରନ୍ତି ସେମାନେ। ସମସ୍ତେ କୁହ ଆମେ ଲେଖିଦେବୁ, ଲେଖିଲା ବେଳେ ଆମେ ନର୍ମାଲ୍ ୱାର୍ଡ଼ ୟୁଜ୍ କରିଦେଉ, ଯେଉଁଟାକି ନବମ ଦଶମ ପିଲା ଲେଖନ୍ତି। ମୁଁ ସଦାବେଳେ ପାଇଁ କହିଛି, ଆମେ କଲେଜରେ ପଢ଼ୁଛେ, IA ପିଲା, ଇଣ୍ଟିଗ୍ରେଟେଡ଼ ଆର୍ଟ୍ସ ପିଲା। ତ IA ପିଲା ହେଇକି ଆମେ +2 ପିଲା ହେଇକି ଯଦି ଆମେ +2 ଲାଙ୍ଗୁଏଜ୍ ନ ଲେଖିବା, ଲାଭ କିଛି ନାହିଁ, ବୁଝିପାରୁଛ ତ ପିଲେ? ତ ସେଥିପାଇଁ ମୁଁ ଆଜିର ଏ କ୍ଲାସ୍ରେ ପତ୍ର ଲିଖନ କହିବି ତୁମକୁ କେମିତି ଲେଖିବ, କେମିତି ଲେଖିଲେ ଅଧିକ ମାର୍କ ମିଳିବ। ତ କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖିବ, ସ୍କିପ୍ ନ କରି। ପିଲାମାନେ, ଯଦି ନୂଆ ଆସୁଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି, ନୋଟିଫିକେସନ୍ ଅଲ୍ କରିନେବ ପିଲାମାନେ, ଆଉ ସାଙ୍ଗସାଥି ଟିକେ ସେୟାର କରିଦେବ। ଆଉ ଡେଲି 3:30 ତୁମ ଲାଇଭ୍ କ୍ଲାସେସ୍ ହେଉଛି। ତ ପ୍ରଥମ ପ୍ରଶ୍ନ ଅଛି ଏଇଟା, ଆଜିର ପ୍ରଶ୍ନ ହେଉଛି ପରିବେଶ ପ୍ରଦୂଷଣର ପ୍ରତିକାର ପାଇଁ ନଗର ଉନ୍ନୟନ ଅଧିକାରୀ ପତ୍ର। ପ୍ରଶ୍ନ ଦେଇଛି ଆମର ପରିବେଶ ପ୍ରଦୂଷଣ ହେଉଛି, ତାର ପ୍ରତିକାର ପାଇଁ ପରିବେଶ, ହଁ ବୁଝିପାରୁଛ ତ ପିଲାମାନେ? ପରିବେଶ ପ୍ରଦୂଷଣ ହେଉଛି, ତାର ପ୍ରତିକାର ପାଇଁ ଆମେ କାହା କତିକି ପତ୍ର ଲେଖିବା ପିଲାମାନେ? ନଗର ଉନ୍ନୟନ ପାଖକୁ। କାହା ପାଖକୁ ନା ନଗର ଉନ୍ନୟନ ପାଖକୁ ଆମେ ପତ୍ର ଲେଖିବା। ବୁଝିପାରୁଛ ତ ପିଲେ? ଆମେ କେମିତି ଲେଖିବା ପତ୍ର? ଫାର୍ଷ୍ଟ ଷ୍ଟାର୍ଟିଂ କ'ଣ ରହିବ? ଇଏ ହେଉଛି କୋଶ୍ଚିନ୍ ପିଲାମାନେ, ପରିବେଶ ପ୍ରଦୂଷଣର ପ୍ରତିକାର ନଗର ପାଇଁ ନଗର ଉନ୍ନୟନ। ପରିବେଶ ପ୍ରଦୂଷଣ ହେଉଛି, ଦେଖୁଥିବ ଏବେ ପିଲେ ବହୁତ ଗୁଡ଼ିଏ ଗାଡ଼ି, ମଟରଯାନ, କଳକାରଖାନା ଆମେ ବହୁତ ଗୁଡ଼ିଏ ବ୍ୟବହାର କରୁଛେ, ଯାହାଫଳରେ କି ଅଙ୍ଗାରକାମ୍ଳ ଗ୍ୟାସ୍ ପରିବେଶକୁ ବହୁତ କ୍ଷତି କରୁଛି। ଆମେ ଅନେକ ସମୟରେ ଗଛ ବି କାଟି ଦେଉଛେ ବଡ଼ ବଡ଼ ଫ୍ୟାକ୍ଟ୍ରି ପାଇଁ, ବଡ଼ ବଡ଼ ହୋଟେଲ ପାଇଁ। ସେ ପରିବେଶ ପ୍ରଦୂଷଣ ହେଉଛି। ଗତ ଦେଖିବ ପିଲେ, କିଛି ଦିନ ତଳେ ଗଙ୍ଗା ନଦୀର ପରିସ୍ଥିତି କ'ଣ, ଯମୁନା ନଦୀର ପରିସ୍ଥିତି କ'ଣ, ଏବେ ବି ପିଲେ ଯାଅ ଦିଲ୍ଲୀର ପରିସ୍ଥିତି କ'ଣ, ମୁମ୍ବାଇର ପରିସ୍ଥିତି କ'ଣ ଦେଖିବ। ତ ପରିବେଶ ପ୍ରଦୂଷଣକୁ ଆମେ କିପରି ରୋକିବା, ପରିବେଶ ପ୍ରଦୂଷଣ କ'ଣ କଲେ ରୋକା ହେବ, ସେଥିପାଇଁ ଗୋଟେ ପତ୍ର ଲେଖିବା। ଏଇଟା ପ୍ରାୟ ପତ୍ର ତ ନୁହେଁ, ମୁଁ ସମସ୍ତଙ୍କୁ କହିବି ସମସ୍ତେ ଗଛ ଲଗାଅ ପିଲାମାନେ, କାହିଁକିନା ଆଜି ତୁମେ ଭବିଷ୍ୟତର ନାଗରିକମାନଙ୍କ ପାଇଁ, ଆମେ ଆଜିର ଭବିଷ୍ୟତର ନାଗରିକ ହେବା କାଲି। ତୁମମାନଙ୍କ ପାଇଁ ପତ୍ର ଲଗାଅ ନା ତୁମମାନଙ୍କର ପିଲାମାନଙ୍କ ପାଇଁ, ତାଙ୍କ ପିଲାମାନଙ୍କ ପାଇଁ ତୁମେ ଗୋଟେ ଗୋଟେ ଗଛ ଲଗାଅ ପିଲାମାନେ, ବୁଝିପାରୁଛ ତ? ତ ସମସ୍ତଙ୍କୁ କହିବି ଗଛ ଲଗାଅ, please save tree, save environment, ଆମର ସମସ୍ତଙ୍କୁ ରିକ୍ୱେଷ୍ଟ। ତ ଯିବା ପିଲେ ପତ୍ରଟିକି। ପତ୍ର ଲେଖିଲା ବେଳେ କେତୋଟି ଷ୍ଟେପ୍କୁ କରିବ। ମାନନୀୟ ଶ୍ରୀଯୁକ୍ତ, କାହା କତିକି ଲେଖିବା ସେ ଦେଇଦେଇଛି, ଦେଖ ତୁମକୁ ଦେଇଦେଇଛି ନଗର ଉନ୍ନୟନ ଅଧିକାରୀଙ୍କୁ, ଆଉ ତୁମ ଟେନସନ୍ ନାହିଁ। ବହୁତ ପିଲା କୁହନ୍ତି ସାର୍ ଆମେ ପତ୍ର କାହା କତିକି ଲେଖିବୁ ଆମେ ଜାଣିପାରୁନୁ, ବୁଝିପାରୁଛ ତ? ପତ୍ର କାହା କତିକି ଲେଖିବୁ ଆମେ ଜାଣିପାରୁନୁ। ଆରେ ଟେନସନ୍ କାହିଁ ନେଉଛ? କୋଶ୍ଚିନ୍ ବା ତୁମକୁ ପତ୍ର ଦେଇଦେବ, କୋଶ୍ଚିନ୍ରେ ଗୋଟେ ପତ୍ର ଦେଇଦେଉଛି ପିଲେ, କାହା କତିକି ପତ୍ର ଲେଖିବ, କୋଶ୍ଚିନ୍ରେ ବା ପତ୍ର ଦେଇଦେଉଛି ପିଲେ, ବୁଝିହେଉଛି ତ ପିଲେ? ତ ଟେନସନ୍ କ'ଣ ପାଇଁ ନେଉଛ? ତ ସେ ଦେଇଦେଇଛି ଆମକୁ କୋଶ୍ଚିନ୍ରେ କି କ'ଣ ନା ନଗର ଉନ୍ନୟନ କତିକି ଲେଖିବା। ଦେଖିବା, ଦେଖ ପ୍ରଥମ ଲେଖିଲି, ପ୍ରଥମ ମାନନୀୟ ଲେଖିଲି, କାହିଁକିନା ମାନନୀୟ ଟିକେ ସମ୍ମାନୀୟ, କି ସମ୍ମାନନୀୟ ଲେଖିପାରିବ କି ସମ୍ମାନସ୍ପଦନୀୟ ଲେଖିପାରିବ, ଯାହା ୱାର୍ଡ଼ ୟୁଜ୍ କରୁଛ କର। ଶ୍ରୀଯୁକ୍ତ ନଗର ଉନ୍ନୟନ ଅଧିକାରୀ, କଟକ ନଗର, କଟକ, ଯେଉଁଠିକି ଲେଖୁଛ କଟକ ଲେଖ କି ଭୁବନେଶ୍ୱର ଲେଖ କି କେନ୍ଦ୍ରାପଡ଼ା ଲେଖ, ଯାହା ଲେଖୁଛ ଲେଖ। ବୋଲେ ଏଇ ଯେଉଁ ଦୁଇଟା ଲାଇନ୍ ତ ମୁଁ କହିଲି, ଇଏ ହେଉଛି 1 ମାର୍କର, 5 ମାର୍କରୁ ଏଇ ଯେଉଁ ଷ୍ଟାର୍ଟିଂ ଲାଇନ୍ ଗୁଡ଼ା ହେଉଛି 1 ମାର୍କର, ବୁଝିହେଉଛି? ତାପରେ ତୁମେ ମହୋଦୟ ସମୀପସୁ ଜାଣିଛ।
ତ ପିଲା, ଏଇ ଯେଉଁ ଷ୍ଟାର୍ଟିଂ ରହିଲା, ଯେଉଁ ବହୁତ ପିଲା କ'ଣ କରନ୍ତି ନା ମାନନୀୟ ଲେଖନ୍ତିନି, ସେ ଡାଇରେକ୍ଟ କ'ଣ କରନ୍ତି ନା ବିଷୟବସ୍ତୁ ଲେଖିଦିଅନ୍ତି, ଲାଷ୍ଟ ପତ୍ର ଭଳିଆ କରିଦିଅନ୍ତି, ସମୀପ ପ୍ରେରକ ଏମିତି କରିଦିଅନ୍ତି, ହେଲା। କିନ୍ତୁ ସେଗୁଡ଼ା ସବୁ ଭୁଲ ହୁଏ। ପ୍ରଥମେ ତ ମାନନୀୟ ଲେଖିବ, ମାନନୀୟ ପରେ ଯାଇକି ଆରମ୍ଭ କରିବ। ମାନନୀୟ ଶ୍ରୀଯୁକ୍ତ ନଗର ଉନ୍ନୟନ ଅଧିକାରୀ, କଟକ ନଗର, କଟକ ମହୋଦୟ ସମୀପେଷୁ। ବିଷୟ ଲେଖିବ। ବହୁତ ପିଲା ବିଷୟ ଲେଖନ୍ତି, ବିଷୟ ରହୁଛି ହାଫ୍ ମାର୍କ ପିଲାମାନେ। ଷ୍ଟେପ୍ ମାର୍କିଂ ଭଳି ହେଉଛି, ମ୍ୟାଥ୍ ଭଳି ଷ୍ଟେପ୍ ମାର୍କିଂ। ବିଷୟ ବା ଟାଇଟେଲ୍, ମୁଁ ସବୁବେଳେ କୁହେ, ଟାଇଟେଲ୍ ବା ବିଷୟକୁ ଲେଖିବ। ବିଷୟ ନ ଲେଖିଲେ ହାଫ୍ ମାର୍କ ତୁମର କଟିଯିବ। ବିଷୟ ଆମେ ତ ଜାଣିଛେ, ଯେହେତୁ କୋଶ୍ଚିନ୍ ଦେଇଥିଲା, କୋଶ୍ଚିନ୍ରୁ ବିଷୟ ବାହାରେ। ବହୁତ ପିଲା କୁହନ୍ତି, ସାର୍, ବିଷୟ କେମିତି ଆମେ ଜାଣିବୁ, ସବଜେକ୍ଟ କ'ଣ ଲେଖିବୁ, ଟାଇଟେଲ୍ କ'ଣ ଲେଖିବୁ? ଆରେ ପିଲେ, ତୁମର ବା ଦେଇଥିବ କୋଶ୍ଚିନ୍ରେ, କୋଶ୍ଚିନ୍ ଦେଇଛି କ'ଣ? ପରିବେଶ ପ୍ରଦୂଷଣର ପ୍ରତିକାରକ ପାଇଁ ଆବେଦନ। ଲେଖିପାରେ ପରିବେଶ ପ୍ରତିକାର ପାଇଁ ହଁ ବିଭିନ୍ନ ପଦକ୍ଷେପ, ହଁ ତ ଏମିତି ସବୁ ଲେଖିବ। ତ ଲେଖିଲେ ପରିବେଶ ପ୍ରଦୂଷଣ ପ୍ରତିକାର ପାଇଁ ଆବେଦନ। ଲେଖି ସାରିଲା ପରେ ଆମେ ଆରମ୍ଭ କରିବା ପତ୍ର। ମହାଶୟ ଲେଖିବା, ଏଇଟା ଇମ୍ପୋର୍ଟାଣ୍ଟ ପିଲେ, ସମ୍ମାନ ଯେମିତି। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀଗଣ ଝାଞ୍ଜି ମଙ୍ଗଳା ଅନ୍ତର୍ଗତ 6 ନମ୍ବର ୱାର୍ଡ଼ର ଅଧିବାସୀ। ପିଲେ, ତୁମେ ଯେକୌଣସି ଗାଁ ଲେଖିପାରିବ, ଯେକୌଣସି ୱାର୍ଡ଼ ବି ଲେଖିପାରିବ। ତା ମାନେ ନୁହଁ ମୁଁ ଏଇ ୱାର୍ଡ଼ ଲେଖି ତୁମେ ଏଇ ୱାର୍ଡ଼ ଲେଖିବ। ନିବେଦନର ଅଭିପ୍ରାୟ ଏହିକି ଯେ ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀଗଣ ଝାଞ୍ଜିମର ମଙ୍ଗଳ ଅନ୍ତର୍ଗତ 6 ନମ୍ବର ୱାର୍ଡ଼ର ଅଧିବାସୀ ଅଟୁ। ଆମ୍ଭେ ୱାର୍ଡ଼ରେ ଥିବା କେତେକ ଖାଲି ସ୍ଥାନରେ ନାନା ଅଳିଆ ଆବର୍ଜନା ପଡ଼ି ରହି ପରିବେଶକୁ ଅତ୍ୟନ୍ତ ପ୍ରଦୂଷିତ କରୁଛି। ଅନେକ ସମୟରେ ଦେଖାଯାଉଛି ଯେ ସେ ଅଳିଆ ସ୍ଥାନରେ ବୁଲା କୁକୁରମାନଙ୍କର ମୃତ ଶରୀର ପଡ଼ି ଏକ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ଏହି ବିଷୟରେ ଆମ୍ଭେମାନେ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଆପଣଙ୍କ ବିଭାଗ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ଆମେ ଲେଖିଲେ ଅଳିଆ ଗଦା। ତମେମାନେ ପିଲା ଆଉ ଟିକେ ଆଡ଼୍ କରିପାରିବ କି ଆମର ଅଳିଆ ଗଦା ସହିତ ଆଖପାଖର ସବୁ ଡ୍ରେନେଜ୍ ସିଷ୍ଟମ୍ ଆସିକି ସେଇଠି ଲାଗୁଛି, କିମ୍ବା ଲେଖିପାରିବ ବିଭିନ୍ନ ପ୍ରକାର ଏଠି କଳକାରଖାନା ରହୁଛି, ଯାହାଫଳରେ କି ତାଙ୍କର ସବୁ ବିଷାକ୍ତ ଗ୍ୟାସ୍ ସବୁ ଆମ ନଦୀରେ ମିଶୁଛି, ଯେଉଁଥିରେ କି ଆମେ ପାଣି ଖାଉଛେ, ସେଇଟା ବି ଲେଖିପାରିବ। କିମ୍ବା ଲେଖିପାରିବ ହଁ ବାରମ୍ବାର କହିବା କ'ଣ, ଧର ଲେଖିପାରିବ ଏମିତି, ହଁ ବିଭିନ୍ନ ପ୍ରକାର ଲୋକମାନେ ଆସି ଏଠି ଅଳିଆ ଗଦା ପକାଉଛନ୍ତି। ନହେଲେ ଲେଖିପାରିବ ବିଭିନ୍ନ ପ୍ରକାର ସରକାରୀ କର୍ମଚାରୀମାନେ ସରକାର ଅଫିସରୁ ବାହାରୁଥିବା ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା କ'ଣ ଏଠି ଗଦଉଛନ୍ତି ଡମ୍ପିଂ ୟାର୍ଡ଼ ଭଳି, ତ ଲେଖିପାରିବ, ହେଲା। କ'ଣ ଏଇ ବିଷୟରେ ଆମ୍ଭେମାନେ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଆପଣଙ୍କ ବିଭାଗ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନି। ପିଲେ, ମୁଁ ତୁମକୁ ଆଗରୁ କହିଛି, ନବମ ଦଶମ ଭଳି ମେଞ୍ଚାଏ ଲେଖାଯିବନି। 5 ମାର୍କିଆ 6-7 ଧାଡ଼ିରେ ଲାଇନ୍ ଲେଖାଯିବ, କିନ୍ତୁ ୱାର୍ଡ଼ ଟାଇପ୍ର ୱାର୍ଡ଼ ଲାଇନ୍ ବାଇ ଲାଇନ୍ ଲେଖାଯିବ। ତାପରେ ଦେଖ, ପୁରା ସରିଗଲା, ସରିଗଲା ଏତିକିରେ। ଏଣୁ ବିନୀତ ଅନୁରୋଧ କରୁଛୁ କି ବା କରୁ କି ବର୍ଷା ଋତୁ ପୂର୍ବରୁ ତୁରନ୍ତ ସେ ସ୍ଥାନରୁ ଆବର୍ଜନା ହଟାଇବାର ବ୍ୟବସ୍ଥା କଲେ ଆମ୍ଭେମାନେ ସମ୍ଭାବ୍ୟ ହଇଜା ବ୍ୟାଧି ଅନ୍ୟାନ୍ୟ ରୋଗରୁ ଦାଉ ରକ୍ଷା ପାଇବୁ। ତୁମେ ଯଦି ଏଠି ଲେଖିପାରିବ ପିଲାମାନେ, ଆମେ କ'ଣ ନିବେଦନ ଅଭିପ୍ରାୟ ଏହିକି ଯେ ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ଝାଞ୍ଜିର ମଙ୍ଗଳ ଅନ୍ତର୍ଗତ 6 ନମ୍ବର ୱାର୍ଡ଼ର ଅଧିବାସୀ ଅଟୁ। ପାଖାପାଖି ଆମ ଗ୍ରାମରେ 2000ରୁ ଅଧିକ ଲୋକ ବସବାସ କରୁଛୁ ଏବଂ ସେଠିକାରେ ଥିବା ଖାଲି ସ୍ଥାନରେ ବିଭିନ୍ନ ଲୋକମାନେ ବେସିକାଲି ମା କେତେକ ପର୍ଟିକୁଲାର ନାଁ ଲେଖିଲେ ଲେଖିବ, ନହେଲେ ନାହିଁ। ବେସିକାଲି ଅନେକ ଲୋକମାନେ ସେଠି ସେ ଅଳିଆ ଆବର୍ଜନା ପକାଉଛନ୍ତି, ଯାହାଫଳରେ କି ଆଖପାଖରେ ରହୁଥିବା ଲୋକମାନେ ବହୁତ ଦୁର୍ଦ୍ଦଶା ଭୋଗୁଛନ୍ତି। ବେଳେବେଳେ କି ବିଭିନ୍ନ ପ୍ରକାର ନିଜର ମାନେ କ'ଣ ଗୃହ ପରିଚାଳିତ ପଶୁ ବି ଆଣି ସେଠି ପକାଇ ଦେଉଛନ୍ତି, ଯାହାଫଳରେ ପାଖରେ କରି ରହୁଥିବା ଘରର ଲୋକମାନେ ବହୁତ ଦୁର୍ଦ୍ଦଶା ଭୋଗୁଛନ୍ତି। ଆପଣଙ୍କର ବିଭାଗକୁ ଅନେକ ସମୟରେ କ'ଣ କଲେ ନା ଜଣାଇବା ସତ୍ତ୍ୱେ ବି ସେ କୌଣସି ପଦକ୍ଷେପ ନେଉନାହାନ୍ତି। ତାପରେ ଶେଷରେ ଲେଖିବ, ଏଣୁ ବିନୀତ ଅନୁରୋଧ କରୁଛୁ, ଯଦି ଆପଣ ଏଇ ତୁରନ୍ତ କ'ଣ ପଦକ୍ଷେପ ନ ନେବେ, ତାହେଲେ ଆମେ ବହୁତ ଅସୁବିଧା ହେବ। ଲେଖି ସାରିଲା ପରେ ଇତି, ଇଏ ଯାହା କରୁଛି ମୁଁ ତୁମ ନିଜ ଭାଷାରେ କହିଲି, ଇତି ଲେଖିବ, ଇତି ଆପଣଙ୍କର ବିଶ୍ୱସ୍ତ, ତାପରେ ଝାଞ୍ଜି ମଙ୍ଗଳା 6 ନମ୍ବର ୱାର୍ଡ଼ ଅଧିବାସୀ ବୃନ୍ଦ, 4-5 ଜଣଙ୍କ ନାଁ, ଗାଁର ନାଁ, ଲୋକଙ୍କ ନାଁ ଲେଖିଦେବ, ତାରକୁ ଡେଟ୍ ପକାଇଦେବ, ଟାଇମ୍ ପକାଇଦେବ, ପ୍ଲେସ୍ ପକାଇଦେବ, ହେଲା। ହେଲେ ଇଏ ଥିଲା ତୁମର ଯୁକ୍ତ 2 MIL ବା ଯୁକ୍ତ 2 MILର ଗୋଟେ ପିଲାମାନେ ହଁ କ'ଣ ଥିଲା, କଳା, ବିଜ୍ଞାନ ଆଉ ବାଣିଜ୍ୟ ପିଲାମାନଙ୍କର ଗୋଟେ ପତ୍ର ଲିଖନ ଥିଲା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ବହୁତ ପିଲା ପତ୍ର ଲିଖନ ଜାଣିପାରନ୍ତିନି, 5ରୁ 5 ମାର୍କ ଛାଡ଼ି ଦେଇ ଆସନ୍ତି। ବହୁତ ପିଲା ବି କରନ୍ତି ଯାହା ନିଜ ନିଜ ନର୍ମାଲ୍ ୱାର୍ଡ଼ ୟୁଜ୍ କରିଦିଅନ୍ତି। ମୁଁ ଆଗରୁ କହିଛି, ପତ୍ର ଲିଖନରେ ଆମେ ଷ୍ଟେପ୍ ମାର୍କିଂ ମିଳିବ ଏବଂ ପତ୍ର ଲିଖନରେ ତୁମକୁ ଷ୍ଟେପ୍ ୱାଇଜ୍ ମାର୍କ ସହିତ ଭଲ ଭଲ ୱାର୍ଡ଼ ୟୁଜ୍ କଲେ 5ରୁ 5 ମିଳିବ ଏବଂ କମ୍ ଲେଖିବ କିନ୍ତୁ ଭଲ ୱାର୍ଡ଼ ୟୁଜ୍ କରିବ, ଟ୍ୟାଲେଣ୍ଟେଡ଼ ୱାର୍ଡ଼ ଭଳିଆ, ମାନେ କ'ଣ ପୁରା ଏମିତି ଆଖିକି ଦୁଶିଲା ଭଳିଆ ୱାର୍ଡ଼ ୟୁଜ୍ କରିବ, ନା କି ଅଷ୍ଟମ ନବମ ଭଳିଆ ୱାର୍ଡ଼ ୟୁଜ୍ କରିବ। ବୁଝିଲା ତ ପିଲେ? ଯଦି ବି ତଥାପି କାହାର କୌଣସି ଡାଉଟ୍ ରହୁଛି, ମୋତେ ପଚାରିପାରିବ କମେଣ୍ଟ କରିକି। ଯଦି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ତଳେ ଜଏନ୍ ହେବ, ତଳେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ସେଠି ରବିବାର ଏକ୍ଜାମ୍ ବି ହେଉଛି ପିଲେ ଫ୍ରିରେ। ତ ପିଲାମାନେ, ଯଦି ନୂଆ ଆସୁଥିବ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ ସହିତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଆଉ thank you for all watching. Jay Hind.